ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଜଣେ ସହକାରୀ ଯନ୍ତ୍ରୀଙ୍କ ଭୁବନେଶ୍ୱର ବାସଭବନରୁ ପୁଳା ପୁଳା ଟଙ୍କା ଜବତ କରିଛି ଭିଜିଲାନ୍ସ। ଏତେ ପରିମାଣର ନଗଦ ଟଙ୍କା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ସହକାରୀ ଯନ୍ତ୍ରୀ ଭାବେ କାମ କରୁଥିବା କାର୍ତିକେଶ୍ୱର ରାଉଳ ଓ ତାଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ବାସଭବନରୁ ପ୍ରାୟ ୨ କୋଟି ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଟଙ୍କା ଗଣିବା ପାଇଁ ଏକାଧିକ ମେସିନ୍ ନିୟୋଜିତ। ୫ ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଠାବ କରିଛି ଭିଜିଲାନ୍ସ। ଏହା ଭିଜିଲାନ୍ସ ଇତିହାସରେ ସବୁଠୁ ଅଧିକ ନଗଦ ଟଙ୍କା ଜବତ ବୋଲି କୁହାଯାଉଛି। ନଗଦ ଟଙ୍କା ଛଡ଼ା ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ଗୋଟିଏ ଦୁଇ ମହଲା ଘର, ଭୁବନେଶ୍ୱର ପ୍ରମୁଖ ଅଞ୍ଚଳରେ ଦୁଇଟି ପ୍ଲଟ୍ ସମେତ ମୋଟ ସାତଟି ପ୍ଲଟ୍ ଠାବ ହୋଇଛି। ସେହିପରି ୨୦ଟି ସୁନା ବିସ୍କୁଟ ସମେତ ପାଖାପାଖି ୫୮୦ ଗ୍ରାମ ସୁନା ଜବତ କରାଯାଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତିକେଶ୍ୱର ରାଉଳଙ୍କ ନିକଟରେ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଥିବା ନେଇ ଅଭିଯୋଗ ହେବା ପରେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ପାଞ୍ଚ ଜଣ ଡିଏସ୍ପି, ୧୧ ଜଣ ଇନ୍ସପେକ୍ଟରଙ୍କୁ ନେଇ ବୁଧବାରଠୁ ଚଢ଼ାଉ ଜାରି ରଖିଥିଲେ ଭିଜିଲାନ୍ସର ଛଅଟି ଟିମ୍। ୨ ଦିନ ହେଲା ରେଡ୍ କରାଯାଉଥିବା ବେଳେ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଦେଖି କାବା ହୋଇଯାଇଛନ୍ତି ଅଧିକାରୀ। ନଗଦ ଟଙ୍କା, ସୁନା, ଘର, ପ୍ଲଟ୍, ବ୍ୟାଙ୍କ ଜମା, ବୀମା ପରିମାଣ ଦେଖି ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।